ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ସିଜନରେ ଆସିବ ଏଇଟା, କ୍ରିପ୍ସିଟା ଆସିବ। 10 ଟଙ୍କା ଅଧିକ ପଡ଼ିବ, ସସ୍ଟା ମାରା ହବ।
ଅବେ ଏଇଟା ଭଲ ଲାଗୁଛି, କ୍ରିସ୍ପି ଚିକେନ୍ ପକୋଡ଼ା ମସ୍ତ ଥାଉଛି।
ଥାଉ, ଖାଇବୁ।
ତୋତେ ବି ଭଲ ଲାଗିବ।
ଆମର କ୍ରିପ୍ସି ଇଏ ନାହିଁ ନା, ଇଣ୍ଡିଆନ୍ ନାହିଁ, ଅଲଗା କ୍ରିପ୍ସିଟା।
ସୋ
କ'ଣ କରିବା? ସୁପ୍ ପିଇଦା ପାଇଁ
ତୁ ଷ୍ଟାର୍ଟର୍ସରେ ନହେଲେ ଚାଉମିନ୍ ନହେଲେ ଖାଇଦେ, ନୁଡ଼ଲ୍ସ।
ସେଇଟା ହେଲେ ହେଭି ହେଇଯିବ ହେଲା, ସେଇଟା ପାଇଁ ମନା କରୁଛି ମୁଁ।
ହଁ,
ନାଇଁ, ଚାଉମିନ ବି ତ ଟାଇମ୍ ହେଇନି।
ଆଉ କ'ଣ?
ହେଲେ ସୁପ୍ ଆଣିଦିଅନ୍ତୁ, ସୁପ୍ ଆଣିଦିଅନ୍ତୁ।
ସୁପ୍ ହବ, ପକୋଡ଼ା ଫକୋଡ଼ା।
ଚିକେନ୍ ନା ଭେଜ୍?
ନା ନା ନା, ଚିକେନ୍ ନାହିଁ।
କୋଉଟା ଦେବି ମ୍ୟାଡ଼ାମ୍? ହଟ୍ ଆଣ୍ଡ ସର୍ ନା ସୁଇଟ୍ କର୍ନ ନା ମଞ୍ଚ?
ହଟ୍ ଆଣ୍ଡ ସୋର୍ ମାନେ କଣ ରାଗ ଲାଗିବ?
ତୁ କ'ଣ ଖାଇବୁ କହ ତୋତେ
ମୁଁ ଚିକେନ୍ ସବୁ ମୁଁ କହିଥିଲି ନା।
ହେଲେ ମୋତେ ଏଇଟା ଆଣିଦିଅନ୍ତୁ, ସୁପ୍ ହେଲେ ଏଇଟା ଆଣିଦିଅନ୍ତୁ ଫାଷ୍ଟଟା।
ହଟ୍ ଆଣ୍ଡ ସର୍ର ଭେଜ୍ ଗୋଟେ, ନନ୍ ଭେଜ୍ ଗୋଟେ ନା?
ଭେଜ୍ର ନାଇଁ, ହଁ, ମୋର ଭେଜ୍ଟା।
ହଁ,
ହଁ, ତମ ଭେଜ୍ଟା।
ହୁଁ।
ମୋତେ ଏତେ ସୋର୍ କରନି, ମାନେ ଏତେ ରାଗ କରନି।
ନାଇଁ, ରାଗ।
ମୋର ଥାଉ ରାଗ କରିଦଉ ଆଜିଠୁ।
ହାଇ ଭିଉଅର୍ସ, ଆଜି ପୁଣି ଆଉଥରେ ଆମର ଦେଖା ହେଇଗଲା। ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ପୋଷ୍ଟ ହେବାକୁ ଯାଉଛି। ଆଜି ମୋର ଇଚ୍ଛା ଥିଲା ଗୋଟେ ପିଜା ଖାଇବା ପାଇଁ, ସେଥିପାଇଁ ଆକୁ ନେଇକି ଆସିଛି। ଇଏ ବି ଭଲ ଖାଏ ନା, ସେଥିପାଇଁ।
ସେଇଟା ସମସ୍ତେ ଜାଣିଛନ୍ତି, ତୁ ପରିଚୟ ଦେବା ଦରକାର ନାହିଁ। ଫୁଡ଼ି ପର୍ସନ୍।
ମୁଁ ଖାଏ ମାତ୍ର ପତଳା ରହେ, ଇଏ ଖାଏ ମୋଟି ହେଇଯାଏ, ଫୁଲିଯାଏ।
ଫୁଲିଯାଏ।
ମାନେ ମୋର ଦୁଇଟା ଜାଗାରୁ ସିଏ ହିଁ ଧରି ପଳାଉଛି ଫ୍ୟାଟ୍ ଯେତିକି, ଆଉ ଯେତିକି ବଡ଼ି ଲାଗୁଛି ମୋ ପାଖକୁ ପଳେଇ ଆସେ।
ସରିଲା ତୋର ପାଗଲପନ୍ଥୀ ସରିଲା।
ହଁ। ହଁ।
ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ତ
ଲାଇକ୍, ସେୟାର, ସବସ୍କ୍ରାଇବ୍ ସେଇଠି ଥିବ ସେ ବଟନ୍ଟାକୁ, ବେଲ୍ ବଟନ୍,
ତା ପାଖରେ ଥିବା ବଲ୍ବ ସେଇଟା ବେଲ୍ ବଟନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିବେ। ଯେବେ ଭିଡ଼ିଓ ଆସିବ ଏମିତି ଉଟପଟାଙ୍ଗ ଏମିତି ସାଙ୍ଗମାନଙ୍କ ସହିତ
ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ।
ପହଞ୍ଚିଯିବ। ସୋ
ଆଉ ମୋର ଫେସ୍ଟାକୁ ନେଗ୍ଲେକ୍ଟ କରନ୍ତୁ, କାରଣ ମୋତେ
ଆକ୍ଚୁଆଲି ତାକୁ ହିଁ ନେଗ୍ଲେକ୍ଟ କରିଦିଅନ୍ତୁ, ତା ଫେସ୍କୁ ନେଗ୍ଲେକ୍ଟ ନାହିଁ, ତାକୁ ହିଁ ନେଗ୍ଲେକ୍ଟ କରିଦିଅନ୍ତୁ।
ଠିକ୍ ଅଛି। ଆପଣମାନେ ରଶ୍ମିତାକୁ ଫଲୋ କରୁଛନ୍ତି, ତାର ଡ୍ରେସିଂ ସେନ୍ସଟାକୁ ଲାଇକ୍ କରନ୍ତି। ଆଉ ରିଏଲରେ ଦେ, ଏସବୁ ଆର୍ଟିଫିସିଆଲି ସବୁ ମାନେ ପୁରା କାଗଜ ଫୁଲ ଟାଇପ୍ର ଦେଲେ କ'ଣ ହବ?
I love you. ଚାଲ ଚାଲେ, ସେଇଟା ରାଜୀବକୁ ମାଗି, ମୁଁ କାହିଁ ଦେବାକୁ ଯିବି ତୋତେ। ଆସିଲା। ସୋ ବେଚାରୀର ଫେସ୍ର ହାଲତ ତ ଦେଖେଇଥିଲି 2 ଦିନ ତଳେ ମୁଁ, ତା ପରଠୁ କରିନି ମୁଁ।
ଇଏ ଆମ ଘରୁ ଆସିଲା ମାତ୍ର ଜମା ଟଚ୍ ବି କରିନି, ମାନେ ମାନେ ଜମା ଟଚ୍ ତ କରିନି, ଗଲାବେଳେ ଟିକେ ହ୍ୟାଣ୍ଡସେକ୍ ବି କଲାନି, ମାନେ ମୋର ରୋଗ ଯୋଉଟାକୁ ଡେଇଁଯିବ କହିକି।
ନା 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 ନା। ଓହୋ ହୋ ହୋ ହୋ, କେତେ ସେଇଠି କିସ୍ କିଏ ଦେଇଥିଲା ଏଠିକି ମାରିଦେଇ ଫଣା ମାରିଦେଇ ଜାଣିଛ ନା?
ମୁଁ ହିଁ ମାନେ ଆଟଲିଷ୍ଟ ତ ଆସିଲୁ, କିସ୍ କରିପାରୁନୁ, ଆଟଲିଷ୍ଟ ଏଇଠି କିସ୍ ତ କରିପାରୁନୁ, ଆଟଲିଷ୍ଟ ଏଇଠି କରେ, ଏଇଠି କରିବାକୁ ମୁଁ ହିଁ କହିଥିଲି।
ହୁଁ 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 ହୁଁ। ବେଚାରୀଟାର ଏଠି ଘା ହେଇଛି ଆହୁରି।
ଏଇଠି ହିଁ ନାହିଁ, ପୁରା ହୋଲ୍ ହେଡ଼୍ରେ ପୁରା ହେଇଯାଇଛି।
ସୋ ଦୁଷ୍ଟକୁ ନ ଜଣେଇକି ଆସିଛି ଘରୁ। ଆଉ ମୁଁ ତାଙ୍କ ଘରୁ ଆସିଲା ପରେ କରିନଥିଲି ଭିଡ଼ିଓ, କାଲି ବି କରିଥିଲି କିନ୍ତୁ ସେଇଟା କରିବି ନାହିଁ ପୋଷ୍ଟ ଜାଣିନି।
ଯେବେ ପିଲାମାନେ ନାହାନ୍ତି, ପିଲା ହେଲେ ତାଙ୍କ ସହିତ ଟାଇମ୍ ପାସ୍ କରିବୁ, ଏ ଟାଇପ୍ର ମାନେ ଡ୍ରିମ୍ସ ଆସେ। ଯେବେ ପିଲା ହେଇଗଲେ ପିଲାମାନଙ୍କଠୁ କେମିତି ମାନେ ଦୂରେଇକି ଆମେ ଯେମିତି ଏନ୍ଜୟ କରୁ, ଆମେ କେମିତି ଏନ୍ଜୟ କରୁ, ଏମିତି ମନରେ ଆସେ।
ଏଇଟା ତାର ଇଏ
ମାନେ କୋଉଟାକୁ ଫଲୋ କଲେ।
କିଛି ସମୟ ପାଇଁ, ସବୁଦିନ ପାଇଁ ନାହିଁ। କିନ୍ତୁ ତା ଝିଅ ତ ଛାଡ଼ିକି ରହିଯାଏ, କିନ୍ତୁ ମୋରଟା ଚିପକୁଡ଼ା ଆପଣମାନେ ଦେଖିଛନ୍ତି ମଧ୍ୟ।
ହଁ,
କିଛି ନାହିଁ, ମୋରଟା ଚିପକୁଡ଼ା କିନ୍ତୁ ଲୁଚିକିରି ଆସିଛି ଆଜି ତାକୁ ନ ଜଣେଇକି। ମୁଁ ଇଏ ବାହାରେ ଥିଲା, ବାହାରେ ମାନେ ଖଣ୍ଡେ ଦୂରରେ ଥିଲା, ମୁଁ ତାକୁ ନ ଜଣେଇକି ବାହାରେ ବ୍ଲାକି ସହିତ ଖେଳୁଥିଲା, ମୁଁ ଆସିଛି। ତ ତାକୁ ଗଲା ପରେ କ'ଣ ଗୋଟେ ବାହାନା କରିବାର ଅଛି, ନହେଲେ ଯଦି ମମିଙ୍କୁ ପଚାରି ବୁଝି ନେବ, ମମି ତ କହିବନି, ଯଦି ପଚାରି ବୁଝି ନେଲା, ମମି ଯଦି କହିନେଲେ
ତୁ କହ କି ତୋର ହେଲ୍ଥ ଖରାପ ଥିଲା, ହେଲା ନା, ଇଞ୍ଜେକ୍ସନ୍ ନେବାକୁ ଯାଇଥିଲି।
ସେଇଟା ଗାୟତ୍ରୀ ଆଣ୍ଟିର ଥିଲା ବୋଲି କହିଦେବି। ସୋ ମୁଁ ପହରଦିନ ରାତିରେ ଜାଣିଛନ୍ତି କେତେଟା ଯାଏଁ ଶୋଇନି? 5ଟା, 4:30।
4:30 କ'ଣ ରାତି ହେଉଛି? ସେଇଟା ତ ଭୋର 5 ହେଲାଣି, ମାନେ ସେତେବେଳଠୁ ଉଠିବା ସମୟଟା, ଆଉ ତୁ ସେତେବେଳେ ପର୍ଯ୍ୟନ୍ତ ଶୋଇନୁ, ମାନେ ତୁ କହିଦେ କି ପୁରା ଓଭର ନାଇଟ୍ ପୁରା ତୁ ଜାଗିଥିଲୁ।
ହଁ ତ ହେଇଯାଇଛି ଅନିଦ୍ରା। ହଁ, କାହିଁକି ନା କାହାଣୀଟା ଲେଖୁଥିଲି ଷ୍ଟୋରି ଚ୍ୟାନେଲ୍ ପାଇଁ।
ଭଗବାନ ୟାର ସିଓର ମାନେ କଣ ଯେ ପରିଶ୍ରମ ଫଳ ଦେଇ ଦିଅନ୍ତୁ।
ଆକ୍ଚୁଆଲି ସ୍କ୍ରିପ୍ଟ ରେଡ଼ି କରିସାରିଥିଲି, କିନ୍ତୁ ଏଡ଼ିଟିଂ କରୁଥିଲି ବସି 5-6 ଘଣ୍ଟା 7 ଘଣ୍ଟା ଲାଗିଯାଏ ଷ୍ଟୋରି ଏଡ଼ିଟିଂ କଲା ପାଇଁ।
ଉତ୍କଳ କାହାଣୀ ନା?
ହଁ।
ଆପଣମାନେ ବି ଦେଖି ନିଅନ୍ତୁ, ବହୁତ ମସ୍ତ ଷ୍ଟୋରି ଥାଏ ସେଥିରେ।
ଦେଖି ନିଅନ୍ତୁ ଥରେ।
ଆପଣ ୱାନ୍ସ ଆପଣ ଫଲୋ କରିବେ ମାନେ ଆପଣଙ୍କ ମନ ହେବ କି ଆଉଥରେ ପୁଣି କେବେ ଆସିବ ଭିଡ଼ିଓ, ଗୋଟେ ନେକ୍ସଟ ଷ୍ଟୋରି କେଉଁ ଟାଇପ୍ର ଥିବ, ଏମିତି ଆପଣ ଟିକେ କ୍ରେଜ୍ ହେଇଯିବ ସେ ଷ୍ଟୋରି ଉପରେ।
ସୋ ସେଥିଲାଗି ଫଲୋ କରନ୍ତୁ ଉତ୍କଳ କାହାଣୀକି। ଆଉ କ'ଣ କହିବି, ସେଇଥିର ବାବା ସେଥିପାଇଁ ଏତେ ଚିଡ଼ିଗଲେ କି ହେଲ୍ଥର କେୟାର ନେଉନୁ, ଏମିତି ଶୋଉନୁ, ରାତି ଅନିଦ୍ରା ହେଲେ କ'ଣ ହେବ, ଦେହ ଖରାପ ହେଇଯିବ।
ରାତି ଅନିଦ୍ରା ରହିବାକୁ ପଡ଼ିବ, ସେଥିପାଇଁ ତୁ ଏମିତି ଅଛୁ। ଆହୁରି ତୁ ଭଲସେ ଶୋଇଲୁ ମାନେ ଆହୁରି ମାନେ ଆମେ ଦେଖିପାରିବୁନୁ, ଏଇ ଆଉଥରେ କ୍ୟାମେରା ଭିତରେ ବାହାର ହେଇଯିବୁ ପୁଣି।
ଚାଲେ ଚାଲେ। ବେଶୀ ସେଇଟା ରାତି ଶୋଇବା ପାଇଁ ନୁହଁ, ସେଇଟା ଅନହେଲ୍ଦି ଡାଏଟ୍ କରିବା ପାଇଁ ହେଉଛି, ବୁଝିଲୁ?
ଆଚ୍ଛା।
ରାତି ପ୍ରପର୍ ଶୋଇବୁ, ନିଦ କମ୍ପ୍ଲିଟ୍ ହେବ, ହେଲ୍ଦି ଡାଏଟ୍ ଖାଇବୁ, ଏକ୍ସରସାଇଜ୍ କରିବୁ, ରେଗୁଲାର ଫଲୋ କରିବୁ, ତ ବଡ଼ି ଏମିତି ହେଇଯିବ।
ଆପଣମାନେ ଡାଏଟ୍ ବି ଫଲୋ କରୁଛନ୍ତି ମାନେ ଆପଣ ରଶ୍ମିତାକୁ ମଧ୍ୟ ଫଲୋ କରିବାକୁ ପଡ଼ିବ। ରଶ୍ମିତାକୁ ଫଲୋ କଲେ ଯାଇକି ସେ କେଉଁ ଟାଇପ୍ର ଡାଏଟ୍ ଫଲୋ କରୁଛି ଆପଣଙ୍କୁ କହିବ, ହେଲା ନା? ଆପଣ ଯେତିକି ଏମିତି ଅଛନ୍ତି ନା ମୋ ଭଳି, ସମସ୍ତେ ଆକୁ ଫଲୋ କରନ୍ତୁ। ଇଏ କ'ଣ କ'ଣ ଖାଉଛି ଡେଲି ଡାଏଟ୍ରେ, କ'ଣ କ'ଣ ନେଉଛି ସିଏ, ଆକୁ ପଚାରି ନିଅନ୍ତୁ, ହେଲା ନା?
ହଁ, ଭେରି ଫନି। ସବୁ ଜାଗା ଆଉଥରେ କହେ କି ସେ ତ ବେଲୁନ ଭଳି ଅଛି, ଆମେ ତାଠୁ ନେଇକିରି କ'ଣ କରିବୁ?
ମାନେ ଯିଏ ମାନେ ମୋ ଭଳି ଚାହାନ୍ତି, ମୁଁ ଟିକେ ହେଲ୍ଦି ହେବା ପାଇଁ ଚାହେଁ, ରଶ୍ମି ଟାଇପ୍ର ହେବାକୁ ଚାହେଁ।
ସୋ କହିବି ସେମିତି ହେଲେ ତୁ ନିଜ ଫ୍ରେଣ୍ଡକୁ ଫଲୋ କରେ, ତାପରେ ଆମେ ତମକୁ ଫଲୋ କରିବୁ।
ମୁଁ ଅଲରେଡ଼ି ଫଲୋ କରିସାରିଛି, ଫଲୋ କରୁଛି।
କିନ୍ତୁ ପିଲାଟା ଷ୍ଟ୍ରେସ୍ ରହିଯାଉଛି।
ମୁଁ ଷ୍ଟ୍ରେସଫୁଲରେ ସେ ଡାଏଟ୍ କିଛି ମୋ ଭିତରୁ ଯାଉନି, ସବୁ ମାଇଣ୍ଡ ଭିତରୁ ପଳଉଛି।
ସେଥିଲାଗି ତାର ବଡି ଫ୍ୟାଟ୍ ଇଏ କରିବା ଜାଗାରେ ତାର ସେଇଟା ଯାଇକିରି ଇଏ ହେଇଯାଉଛି। କିନ୍ତୁ ମୁଁ ଯେତେ ବିନ୍ଦାସ, ମୋ ଇଏ ଥିଲେ ବି, ଷ୍ଟ୍ରେସ୍ ଥିଲେ ବି, ଏଇଟା ଆମର ବନ୍ଦ ହେବାର ନାହିଁ। ସୋ ବହୁତ କଥା ହେଇଗଲେ ନା ଏବେ ତ।
ଏବେ ଅର୍ଡ଼ର ଅଲରେଡ଼ି ଦିଆ ହେଇସାରିଛି। ଆଉ ମୋତେ ତ ଏବେଠୁ ହିଁ ସେଲିଭା ଗଡ଼ିବାର ଷ୍ଟାର୍ଟ ହେଇଗଲାଣି।
କ୍ରେଭିଂ ତାର ବଢ଼ିଗଲାଣି।
ହଁ, ମୁଁ ଟିକେ ଭୁକଡ଼ ବେଶୀ, ଖାଇବା କମ୍।
ବୁକଡ଼ ଏ ଜିନିଷଟାରେ ସୁପ୍ ଅର୍ଡ଼ର ହେଇଛି, ଦୁଇ ଜଣ ଯାର ସୁପ୍, ତାର ନନଭେଜ୍, ମୋର ଭେଜ୍। ମୋତେ ସେ ସୁପ୍ରେ ଚିକେନ୍ ସୁପ୍ ଭଲ ଲାଗେନା। ମୋତେ ଚିକେନ୍ ଖାଏ, ଚିକେନ୍ ଫେଭରେଟ୍, କିନ୍ତୁ ଏସବୁରେ ନାହିଁ।
ଅବି ସେଇଟା କ'ଣ ଯେ ପକୋଡ଼ା।
ସେଇଟା ପସନ୍ଦ ଯେ ମୁଁ ଏବେ ଖାଇବିନି, ହେଭି ହେଇଯିବ। ମୁଁ ଖାଇଥିଲି 2ଟାରେ। ହଁ, ଆଜି ଖାଇଥିଲି ନା।
ଗୋଟେ ୱାନ୍ ପ୍ଲେଟ୍ ଅର୍ଡ଼ର ଦେଇଦା।
କରିଦେବା।
ହଁ, ଆସିଲେ ତ ଆସିଲେ।
ଆସେ। ଆଉ ପିଜା ଖାଇବାନି ଆଉ?
ପିଜା ସେଇଠୁ ନେଇଯିବା, ଖାଇଦେବା, ହେଲା।
ଠିକ୍ ଅଛି।
ମୁଁ 2ଟା ପିଜା ଘରୁ ନେଇଯିବି, ଗୋଟେ ପିଜା 2 ଜଣ ଖାଇଦେବା।
ଠିକ୍ ଅଛି। Sharing is sharing is caring, but ଏଇଠି କେରିଂ ନାହିଁ, ସେୟାରିଂ is caring କ'ଣ କୁହନ୍ତି?
Most important. ଆରେ ଯେତେବେଳେ ମାନେ ନା ନା, ଫ୍ରେଣ୍ଡସିପ୍ ବହୁତ ଥାଏ, ଯେତେବେଳେ ମାନେ ଖାଇବା ଉପରେ ଆସେ ନା, ସେତେବେଳେ ନାଇଁ ନାଇଁ ତୋର ତୁ ଖା, ମୋର ମୁଁ ଖାଇବି।
प्यार बढ़ता है ସେୟାରିଂ ସେୟାର करने से।
ସେତେବେଳେ ରିଏଲ୍ ଫ୍ରେଣ୍ଡ କିଏ ସେତେବେଳେ ଜଣା ପଡ଼ିବ। ଆରେ ତୁ ତୋର ଥିଲେ ବି ମୋର ଟିକେ ଖା, ଏମିତି ଯିଏ କହେ ସେଇଟା ହେଉଛି ରିଏଲ୍ ଫ୍ରେଣ୍ଡ, ହେଲା ନା? ଆପଣମାନଙ୍କର ସାଙ୍ଗ ଯିଏ ବି ଥାଏ।
ସେଇଟା ସମସ୍ତେ ଜାଣିଛନ୍ତି ଲୋ ମା, ବୁଝିଲୁ ନା? ତ ଆମେ ବହୁତ ଗପିଲୁଣି। ଆଉ ମୁଁ ନା ଏଇଠି ଆସିଛି ମାନେ ଆପଣଙ୍କ ସହିତ ରୁଟିନ୍ ସେୟାର କରିପାରିବିନି ଅବଭିୟସଲି।
ହୁଁ।
ଆସିଛି ମିନ୍ସ ଏନ୍ଜୟ କରିବି, 5-6 ଦିନ ଯାହା ବି ଏନ୍ଜୟ କରିବି, କିନ୍ତୁ ସେୟାର କରିପାରିବିନି କିଛି ଲାଇଫଷ୍ଟାଇଲ୍, ମାନେ ରୁଟିନ୍ ଲାଇଫଷ୍ଟାଇଲ୍।
ତାକୁ ନେଗ୍ଲେକ୍ଟ କରନ୍ତୁ।
ସୋ ସେଥିଲାଗି ଆପଣଙ୍କୁ ସେୟାର କରୁନି। ଖାଇବା ପିଇବା ପାଇଁ ଘରକୁ ଗଲେ ଭାଇ କରିବି ଆଉ ଆପଣମାନଙ୍କ ପାଇଁ କିଛି ଯାହା ବି। ଆଜିଠୁ ଷ୍ଟାର୍ଟ ହେଲା, ଆଜି 24 ଡିସେମ୍ବର, ଆଜିଠୁ ଷ୍ଟାର୍ଟ ହେଲା ଆମର ଏଠି ବିଚ୍ ଫେଷ୍ଟିଭାଲ। କେବେ ଆସିବୁ କହ?
ସିଏ ଆମର ସୀମା ଯେବେ ଆସିବ।
ଚେପି ଆସିବନି କହୁଛି।
ରିକ୍ୱେଷ୍ଟ କରେ, ପୁଣି ଆଉଥରେ ତାର ଏମିତି ବି ପ୍ଲାନ୍ ଥାଏ ଗୋଟେ।
ଆକ୍ଚୁଆଲି ନା ତମେ ନା ଭାରି ଫୁଲେଇ କୁହନ୍ତି। ମୁଁ ରିଏଲରେ ବି ଏମିତି ନା କତି ମୁଁ କ୍ୟାମେରାରେ ଖାଲି ଏମିତି ହୁଏ?
ତୁ ରିଏଲରେ ଯେମିତି, କ୍ୟାମେରା ବି ସେଇଭଳି।
ଫୁଲେଇ ହିଁ ଆମେ।
ହଁ, ମାନେ ତିନି ଜଣରୁ ମୁଁ ଟିକେ ଫୁଲେଇ ଟିକେ କମ୍, ଆପଣମାନେ ଜାଣିଥିବେ।
ଏମିତି ହିଁ କଥାବାର୍ତ୍ତା, ଏମିତି ହିଁ କଥାବାର୍ତ୍ତା। ହୋ ହୋ, ଭେରି ଫନି।
ସେଥିପାଇଁ ମୁଁ ଏତେ ମାନେ ଫୁଲିନି।
ତାକୁ ରହ, ଫୋନ୍ କରି କହିବି ତୁ ବେଶୀ ଡ୍ରାମା। ସୋ କ'ଣ କହୁଥିଲି କି, ଆଜି ଷ୍ଟାର୍ଟ ହେଲା। ସୋ କେତେବେଳେ ଦେଖିବା ଯିବା ସାଙ୍ଗରେ ତ ନେଇକି ମୁଁ ଯିବି ତ ଯିବା ହିଁ। ଆକୁ ଡାକୁଛି, ଦେଖାଯାଉ କ'ଣ କହୁଛି। ସୋନୁ ନିଗମ ଆଜି ଆସିବେ, କିନ୍ତୁ କିଏ ନେବେନି। ତୁ ଥିଲେ ଆସିଥିଲେ ନା, ଆସୁଛୁ ଯେତେବେଳେ ରହେ।
ହଁ, ହଁ, ଚାଲେ ଚାଲେ, ମୁଁ କଣ ମନା କରୁଛି କି?
ସୋନା ତ ନାହିଁ, ଯା ଘରକୁ ଯା ରହିଛି ଆଉ
ଆଉ ଥରେ ଆମେ ଦିଟା ଗଲେ ସେ ଜେଲସ୍ ଫିଲ୍ ହବ, ତମେ ଦିଟା ଗଲ ମତେ କଣ ନେଇକି ଗଲନି କହି।
ଯାହା। ହଁ ହଉ, ମୋର ଜଲ କୁକୁରଟା ଗୋଟେ। ସୋ କହିବାକୁ ଭିଡ଼ିଓରେ ହିଁ ମନେ ଇଏ କରିଦେଲ। ଚାଲ, ସେ ଫୁଲ୍ ୱାଚ୍ ଟାଇମ୍ ଦେବ ଯେ ସେ ଦେଖିବ।
କାଲିକି ଭିଡ଼ିଓ ବନେଇବୁ ନା ନାହିଁ ଆଜି ମୁଁ କହିଦେଉଛି। Advance Merry Christmas to all of you.
Merry Christmas to all. ମୁଁ ଜାଣିନି କାଲି ବନେଇବି କି ନା, ସୋ ସେଥିଲାଗି
Every ଇଣ୍ଡିଆନ୍ସକୁ ସମସ୍ତଙ୍କୁ କହିଦେଉଛି ମୁଁ, କାରଣ ଆଜିକାଲି ତ ହିନ୍ଦୁ ମଧ୍ୟ ସେମିତି, ଆବେ ଆଜିକାଲି ତ ହିନ୍ଦୁ ମଧ୍ୟ ସେଇ ଖ୍ରୀଷ୍ଟିଆନ ଭଳି ହିଁ ପାଳୁଛନ୍ତି।
I wish you a Merry Christmas. I wish you a Merry Christmas.
ଆଉ ଖ୍ରୀଷ୍ଟିଆନ ହେଲେ ମଧ୍ୟ ସେମାନେ ବି ହିନ୍ଦୁ ଧର୍ମକୁ ରାଖି ସମସ୍ତେ ପାଳୁଛନ୍ତି।
ତ we are all Indians.
ହଁ, ସେଥିପାଇଁ ସମସ୍ତଙ୍କୁ, ହିନ୍ଦୁ ହଉ କି ମୁସଲମାନ ହଉ କି ଖ୍ରୀଷ୍ଟିଆନ ହୁଅନ୍ତୁ, ସବୁ ଧର୍ମ ଲୋକମାନଙ୍କୁ ମୁଁ ବହୁତ ବହୁତ ବହୁତ
ଇରେ ବାବାରେ, ତୁ କ'ଣ କଥା କେତେ ବଢ଼େଇ ଚାଲିଲୁଣି? 9 ମିନିଟ୍ କରିସାରିଲେଣି। ଚାଲନ୍ତୁ ମିଶୁଚ ଆଉ ଟିକେ ପରେ।
ବାଏ। ର ଗ୍ଲାସ୍ ସବୁ କାଟୁଛି ମୁଁ।
କ'ଣ କହିବ? ଭଲ ଅଛି?
ହୁଁ, ମସ୍ତ ଅଛି, ଖାଉ କି?
ଦରକାର ନାହିଁ। କଲର୍ଟା ଲାଇଟ୍ଟା ପକେଇଦେଲେ କେମିତି ହେଇଯାଉଛି ନା?
ହୁଁ।
କିଏ ଖାଇ ଆସନ୍ତୁ।
ଏଇଟା ମଧ୍ୟ କରୁଛୁ।
ହଁ,
ହୁଁ, ଚଳିବ।
ଚିପୁଡ଼ା ପଠେ, ତା କ୍ରେଭିଂ ବଢ଼ିବ। ସୋ ଗାଇସ୍, ଆମର ତ କଥାବାର୍ତ୍ତା ଆପଣ ଶୁଣିଲେ, ଆଉ କ'ଣ କରିବି? ସବୁ ପ୍ୟାକିଂ ଏବେ ତାଙ୍କ ଘରକୁ ନେବାକୁ ପାର୍ସଲ କରିଛି, ମୁଁ ବି ନେବାକୁ କରିଛି। ଦୁଷ୍ଟୁ ପାଇଁ ଚକୋଲେଟ୍, ଆଇସ୍କ୍ରିମ୍, ପେଷ୍ଟ୍ରି ନାହିଁ, ହଁ ପେଷ୍ଟ୍ରି ତ।
ପେଷ୍ଟ୍ରି, ପେଟିସ୍ ମୋର ବି।
ସୋ ଏସବୁ ପ୍ୟାକିଂ ହେଇଗଲା। ସୋ ଏବେ ଟାଇମ୍ ବି ବହୁତ ହେଲାଣି, ଆପଣ ଦେଖିପାରୁଥିବେ ଟାଇମ୍ କେତେ ସମୟ ହେଲାଣି। ବାହାରକୁ ଆସିଛୁ ତ ଅବଭିୟସଲି ଟାଇମ୍ ହେଇଯିବ, ଫ୍ରେଣ୍ଡମାନଙ୍କ ସହିତ ତ ଟାଇମ୍ ହେଇଯାଏ ଅବଭିୟସଲି। ସୋ କ'ଣ କରିବି ଆଉ? ଯଦି ଗୋପାଳପୁର ଯାଇଥାନ୍ତି ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାନ୍ତି କି ଆପଣଙ୍କୁ ସେୟାର କରିଥାନ୍ତି। ପୁଣି ଥରେ ତ ଘରକୁ ଯିବି, ଘର ଲୋକଙ୍କ ସହିତ ତ ସବୁଦିନ ଦେଖାଏ, ଆପଣ ବି ବୋର୍ ହେଇଯିବେ ନା। ତ ୟାର ଟିକେ ଫେସ୍ଟା ଦେଖି ବୋର୍ ହେଇଯାଆନ୍ତୁ କହିକି ମୁଁ ଆଜିର ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରିବି। ଚାଲେ, ଭିଡ଼ିଓ ଏଣ୍ଡ କରିଦେ ତୁ ଆଜି।
ଚଲୋ ବାଏ।
ଚାଲନ୍ତୁ ମିଶିବା ପୁଣି ଗୋଟେ ଏମିତି। ଭିଡ଼ିଓ ପସନ୍ଦ ଆସିଲେ ପୁଣି ଥରେ କରିଦିଅନ୍ତୁ ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲରେ କରିଦିଅନ୍ତୁ ସବସ୍କ୍ରାଇବ୍। ଚ୍ୟାନେଲକୁ ନ୍ୟୁ ଥିଲେ କରିଦିଅନ୍ତୁ ସବସ୍କ୍ରାଇବ୍, ତା ପାଖରେ ଥିବା ବେଲ୍ ବଟନ୍କୁ ପୁଣି ଥରେ ପ୍ରେସ୍ କରିଦିଅନ୍ତୁ, ଆଉ ଗୋଟେ ଥର ପ୍ରେସ୍ କରନ୍ତୁ। ତ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି ଏଠି। ହଁ, ଏଇଟା ଯେଉଁ ପଚାରନ୍ତି ଫୁଡ଼ଟା କେଉଁଠି ଅଛି, ମୁଁ ଆପଣଙ୍କୁ କହିଦେବି। ଏଇଟା ହେଉଛି ଆମର ଜଗନ୍ନାଥପୁର NH 5 ଦେଇକି ଯିବେ ନା, ତ ଜଗନ୍ନାଥପୁର ରୋଡ଼ ଦେଇକି କ୍ରସ୍ କରି କେବେ ଯିବେ ତ ଭୁବନେଶ୍ୱରରୁ ବ୍ରହ୍ମପୁର କେବେ ଯାଉଛନ୍ତି ତ ଏଇଠି ଥାଏ। ପଚାରନ୍ତୁ କେଉଁଠି ଅଛି ରଶ୍ମି, ତ ସେଥିଲାଗି କହିଦେଉଛି। ସୋ ରହିଲି ଏଠି, ଚାଲନ୍ତୁ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ବାଏ କରେ।
Enhanced quality, best in taste,
ନାଇଁ, ଭଲ ଅଛି।
good serving ମଧ୍ୟ।
ଚାଲ, ଚାଲନ୍ତୁ, ବାଏ।
ବାଏ।
ତାଙ୍କର ପିଲା କିଏ ନଥିବ, ତୁ କଣ ମଝି ପଳେଇ ଆସୁଛୁ? କହିଲେ ତାଙ୍କ ଘରେ ଏବେ ଛୋଟ ପିଲା କାହାର ଥିବ? ତମେ ବସିବ, ତମେ ସେଇଠି ବସିବ, ସେଇଠି ସେଇଠି ବସିବ ହେଲା। ହଁ, ଏଇଠି ବସିବ।
ବୋଇଲେ ମୁଁ କଣ ତୋ ମୁଣ୍ଡ ରେକର୍ଡ କରିବି?
ବ୍ଲଗର ମାରିଦା ଦୁଷ୍ଟର କରିଦେ। ହଁ, ସାଙ୍ଗ ସାଙ୍ଗ ନା, ମୋର ସାଙ୍ଗ ସୋନାଲି ପୋକ।
ସାଙ୍ଗ ତମେ ଘରେ ଠିକ ସେ ବହି ପାରୁନ, କା ଘରୁ ଆଇଲେ କିନ୍ତୁ ମ୍ୟାନର୍ସରେ ବହିବା ଜଣା ନାହିଁ।
ହୁଁ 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 ବୋଉ ବନିଅ, ବୋଉ ବନିଅ। ହଉ ହଉ, ଠିକ ଅଛି, ବୋଉ ସିଏ ଏକା ବନିଅ ମୋର ଆଜିରୁ।
ଯା ଯା, ପିଲା କାଖା ଯା।
ସାଙ୍ଗ ବୋଉ। ମତେ କାଖ କରିଦିଅ ବୋଉ, ମତେ କାଖ କରିଦିଅ ପ୍ଲିଜ, ମତେ କାଖ କର। ତମେ ଠିଆ ହୁଅ, ମତେ କାଖ କର।
ଆଗା।
ରଶ୍ମିର ସାଙ୍ଗ ଗାୟତ୍ରୀ ହେଇଯିବ।
ହଁ, ଗାୟତ୍ରୀ।
ହୁଁ, ଶୁଣ ଗାୟତ୍ରୀ, ତମେ ରାସ୍ତା ଦେଖି ଘରକୁ ସିଧା ସିଡି ରୁମ୍ ହେଇକି ତଳକୁ ପଳ। ବେଶୀ କିଛି ତଳକୁ ଉପରକୁ ଚାହିଁବା ଦରକାର ନାହିଁ। ଗୋଡ଼ ହାତ ଭାଙ୍ଗିଯିବ ହେଲେ ଆମ ଘରେ ଖାଇବାକୁ ଦେବାକୁ ତମକୁ ରହିବାକୁ ନାହିଁ, ବୁଝିଲ ନା ଗାୟତ୍ରୀ?
ଆମ ଘରେ।
ତମେ ତମ ରାସ୍ତା ଦେଖିକି ଘରକୁ ଯାଅ।
ଇନ୍ କଣ ହଉଛି ଲୋ ଭିଡ଼ିଓଟା?
ହ୍ୟାଙ୍ଗ ଟାଇପ୍ର ନା।
ତାପରେ ତାକୁ କୁଣ୍ଢେଇ ପକ ତମ ମାମା।